ଓଡିଶା ଡ୍ରାଇଭର ମହାସଂଘ କାକଟପୁର ଶାଖା ପକ୍ଷରୁ ସଂଘର ବରିଷ୍ଠ ସଦସ୍ୟ ବାଦଲ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ତାଙ୍କର ଏକାଦଶାହରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସଂଘର ଡ୍ରାଇଭରମାନେ ଆସି ତାଙ୍କ କାକଟପୁର ବାଘମୁଣ୍ଡା ସ୍ଥିତ ପୈତୃକ ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ପରିବାରକୁ ମିଳିତ ଭାବରେ ସମସ୍ତେ କିଛି କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ଏହା ସହିତ ସବୁ ବିପଦ ଆପଦରେ ସଂଘ ସଦସ୍ୟମାନଙ୍କ ପରିବାର ସହିତ ଛିଡ଼ା ହେବେ ବୋଲି ଶାଖା ସଭାପତି ବାପିନା ଗୁରୁ ପ୍ରକାଶ କରିଛନ୍ତି। ଡ୍ରାଇଭରମାନଙ୍କ ତ୍ୟାଗ ଓ ସମର୍ପଣ ମନୋଭାବ ପାଇଁ ହିଁ ସମାଜର ସମସ୍ତ ପରିବହନ କାର୍ଯ୍ୟ ସମ୍ଭବ ହେଉଛି। ତେଣୁ ସେମାନେ ମଧ୍ୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଜୀବନବ୍ୟାପୀ ସେବା ଯୋଗାଉଥିବା ଡ୍ରାଇଭରମାନଙ୍କୁ ସରକାରୀ ସହାୟତା ମିଳିବା ପାଇଁ ପ୍ରୟାସ ହେବା ଦରକାର ବୋଲି ସଂଘର ବରିଷ୍ଠ ସଦସ୍ୟମାନେ ଦାବି କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ବାଦଲ ଭାଇଙ୍କର ଦେହାନ୍ତ ହେଇଥିଲା, ମୋ ପାଖରେ ରାତି 8ଟାରେ ଫୋନ୍ ଯାଇଥିଲା। ତଥାପି ଦୁଃଖ ପ୍ରକାଶ କରିଥିଲି। ମୋର ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ଜଣେଇଥିଲି, ପୁରୀ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ଜଣେଇଥିଲି। ନିଜେ ବି ପୋଷ୍ଟମର୍ଟମ୍ ଉପରେ ଉପସ୍ଥିତ ଥିଲୁ। ଶୋଭାଯାତ୍ରା ତାଙ୍କୁ ଆଣିକରି ଏଠି ଶ୍ମଶାନରେ ଦେବା ସେବା ଯାହା କରି ଆମେ ଯାଇଥିଲୁ। ଗଲା ପରେ ତାପରେ ମୁଁ ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ସାହାଯ୍ୟର ହାତ ଲୋଡ଼ିଥିଲି। ମୋ ନିଜ ବ୍ଲକ ଆମ କାକଟପୁର ଡ୍ରାଇଭର ମହାସଂଘରେ ବି ସାହାଯ୍ୟର ହାତ ଲୋଡ଼ିଥିଲି। ସବୁ ବ୍ଲକ ମାନେ ପିମ୍ପିଲି, ଡେଲାଙ୍ଗ, ସତ୍ୟବାଦୀ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଗୋପ ବ୍ଲକ, କାକଟପୁର, ଅସ୍ତରଙ୍ଗ ବ୍ଲକ, ଆମେ ଏ ପୁରୀ ଜିଲ୍ଲାର ଟୋଟାଲ୍ ବ୍ଲକ ମାନେ ମିଶିକିରି କିଛି ସହାୟତାର ହାତ ଆମେ ବଢ଼େଇଛୁ ଭାଇଙ୍କୁ। ଆଉ ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ କହିଲେ କାକଟପୁର ଡ୍ରାଇଭର ମହାସଂଘରେ ଗୋଟେ ଅଙ୍ଗ ପଳେଇ ଯାଇଛି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। କାକଟପୁର ଡ୍ରାଇଭର ମହାସଂଘ ଏଥିପାଇଁ ମର୍ମାହତ। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ କାକଟପୁର ବ୍ଲକରୁ ସବୁ ବ୍ଲକ ଭାଇମାନଙ୍କୁ ମିଶିକିରି ଆମେ 18,500 ଟଙ୍କା ସହାୟତାର ହାତ ବଢ଼େଇଛୁ। ନାଇଁ ଭାଇ, ଗାଡ଼ି ତ ଆମେ ଚଲାଉଛୁ, ସବୁ କରୁଛୁ, ଯେହେତୁ ଆମ ଗୋଟେ ପଇସା ତ ରୋଜଗାର କରୁଛୁ। ଡ୍ରାଇଭର ଭାଇ ଆମେ ତ ଯେମିତି ଇନକମ୍ କରିବା ତ ସେମିତି କରୁଛୁ, କିନ୍ତୁ ଗୋଟେ ଦିନ ପାଇଁ ଗାଡ଼ି ବନ୍ଦ କରିଦେଲେ କିଛି ମୂଲ୍ୟ ନାହିଁ। ଏମିତି ତ ଆମେ ଗୋଟେ ନା ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ବି ଠିଆ ହେଇପାରୁଛୁ। ଯଦି 5 ଘଣ୍ଟା ଠିଆ ହେଇଛୁ, ସେଥିପାଇଁ ଆମର କିଛି ମାନେ ନାହିଁ। ଦରକାର ପଡ଼ିଲେ ଗୋଟେ ଡ୍ରାଇଭର ସହାୟତା ପଡ଼ିଲେ ଆମେ 10 ଘଣ୍ଟା କ'ଣ 10 ଦିନ ବି ଠିଆ ହେଇପାରିବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଆଗକୁ ତାର ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଖୁସି ଲାଗୁଛି, ସବୁ ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦୁଃଖ ବି ଲାଗୁଛି, ଜଣେ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ, ସେମାନେ ଆଗାମୀ ପଥରେ କେମିତି ଚାଲିବେ। ତାଙ୍କୁ ହରାଇଲା ଦୁଃଖ ତ ଆମେ ଆଉ ଫୁଲଫିଲ୍ କରିପାରିବୁନି, ତଥାପି ଆମର ଯେତିକି ସମ୍ଭବ ସବୁ ଭାଇମାନେ ମିଶିକି ସହାୟତା ରାଶି ଆମ ଦ୍ୱାରା ଯେତିକି ଆମେ ସେତିକି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମ ତରଫରୁ ଯେତିକି ସାହାଯ୍ୟ ହୋଇପାରିବ, ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ସାହାଯ୍ୟ ମଧ୍ୟ କରିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଦିନରେ କୌଣସି ପରିବାରକୁ ଦୁଃଖ ନ ଦିଅନ୍ତୁ।
ମୁଁ ଧନ୍ୟବାଦ କ'ଣ ଏମାନଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଏମାନଙ୍କର ଯେଉଁ ଅବଦାନ ମୋର ଭାଇ ପ୍ରତି ଥିଲା, ଏମାନେ ଯେଉଁଭଳି ସାହସ ଦେଖାଇଛନ୍ତି, ଭାଇଙ୍କ ପାଖରେ ଆସି ଠିଆ ହେଇଛନ୍ତି, ଯେଉଁ ଦୁର୍ଦିନ ସମୟରେ, ଯେଉଁ ଖରାପ ସମୟରେ ଆସି ଭାଇଙ୍କ ପାଖରେ ଠିଆ ହେଇଛନ୍ତି, ସେଥିପାଇଁକି ୟାଙ୍କୁ ମୁଁ ଚିରଋଣୀ ଏମାନଙ୍କ ପାଖରେ।
ପୁରୀ କାକଟପୁରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।